ବଳାଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ କୋଭିଡ ଟୀକା ପ୍ରଦାନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କୋଟାଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଲାଗାଁ ଗ୍ରାମରେ ଦେଖିବାକୁ ମିଳିଛି କୋଭିଡ ଟୀକାକରଣ କାର୍ଯ୍ୟକ୍ରମ। ପ୍ରକାଶ ଥାଉ କି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମହାମାରୀ କରୋନା ଭୂତାଣୁକୁ କିପରି ବିନାଶ କରାଯିବ, ସେଥିପାଇଁ ପ୍ରୟାସ ଜାରି କରିଛନ୍ତି। ସୂଚନା ଅନୁସାରେ, ବଳାଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଟୀକା ଦେଉଥିଲା ବେଳେ ସେହି ଅଞ୍ଚଳର 400ରୁ ଉର୍ଦ୍ଧ୍ୱ ଲୋକ ଟୀକା ନେବା ପାଇଁ ଆସିଥିଲେ। ହେଲେ 250 ଭ୍ୟାକ୍ସିନ୍ ଆସିଥିଲା ବେଳେ 250 ଜଣ ଟୀକା ନେଇଥିଲେ। ତେଣୁ ଏହି ଅଞ୍ଚଳରେ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ଗ୍ରାମରେ ଟୀକାଦାନ କେନ୍ଦ୍ର କଲେ ସୁବିଧା ପାଇପାରିବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଟୀକାଦାନ କେନ୍ଦ୍ରରେ ଆମ କଲମପୁର ଓଟିଏନ୍ ସାମ୍ବାଦିକ ଶ୍ରୀଯୁକ୍ତ ଜୟସେନ ମାଝୀ ଟୀକା ବି ନେଇଥିଲେ। ଏହି ଟୀକାଦାନ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ହେମଲତା ବାରିକ, ଆଶାକର୍ମୀ କୁନ୍ତଳା ପ୍ରଧାନୀ, ସହଯୋଗକାରୀ ନୀଳକଣ୍ଠ ସୁନାରୀ ପ୍ରମୁଖ ଉପସ୍ଥିତ ରହି ଟୀକାଦାନ କରିଥିଲେ। କଲମପୁରରୁ ଅନା ମାଝୀଙ୍କ ସହିତ ଜୟସେନ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣ କେନେ ଆସିଛନ୍ ଆଜ୍ଞା?
ଆଜ୍ଞା, ଏଇଟା ଭ୍ୟାକ୍ସିନ୍ ଦେଇଛୁ କଲମପୁର ବ୍ଲକ ଅନ୍ତର୍ଗତ ବୋଲାଗାଁକେ।
ବଲାଗାଁକେ?
ବୋଲାଗାଁକେ।
ଆଜ୍ଞା, ଆପଣ ନା କେନ୍ ଆଜ୍ଞା?
ଆଜ୍ଞା, ମୋର ନାଁ ହଉଛି ଲଳିତ ନାୟକ ଆଜ୍ଞା।
ଆଜ୍ଞା, ଯେ ଆପଣ କେନା ଭ୍ୟାକ୍ସିନ୍ କେନ୍ତା କଲେ ଆଜ୍ଞା, ଦି ହେଲେ କି ନାଇଁ?
ଦି ହେବା ପାଇଁ ତ ଆଇଛୁ ଆଜ୍ଞା। ଏତେ ସକାଳୁ ଆସିକରି ସଞ୍ଜ ହେଇଯାଉଛେ ନା।
ଆଜ୍ଞା।
କିଛି।